ଏବେ ଧରିଲା ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା ପୁରା ତିରିଙ୍ଗ ତିରିଙ୍ଗ।
ଏଇ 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 ଏଇ, କଣ ଚିରି ଚିରି ପକଉଛ? ଚିରି ଚିରି କଣ ଆଁ?
ଆମେ ଚିରିବୁନୁ?
କଣ?
ଗୋଟେ ଛୋଟିଆ କଥା ଲାଗିଛି ନା କଣ ତମେ ଭାବୁଛ?
ଆଉ ଚିରିଙ୍ଗ ଚିରିଙ୍ଗ ହବନି? ଆକାଉଣ୍ଟ ପାସବୁକ୍ ଚିରିକିରି 5000 ଟଙ୍କା ପଶିଛି ଟି, ଜାଣିପାରୁନ ବୋଧେ।
ମାନେ?
ସୁଭଦ୍ରା ପଇସା ଆସିଛି, ତମେ ତ
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା ଟିକେ ଚିରିଙ୍ଗ।
ଓ ଆଚ୍ଛା, ରୁହ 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 ରୁହ, ଏତେ ରାଜା ନା। ତାମାନେ ବୋଉର ଆଇଛି ନା ନାଇଁ?
ହଁ, ସମସ୍ତଙ୍କର ଆସିଛି।
ଯା ହଉ ପ୍ରଭୁ, ମୋ ଦୁଃଖ ଶୁଣିଲ।
15,000।
ଯାହା ହଉ, ପାଞ୍ଚ ପାଞ୍ଚ, ବୋଉର ପାଞ୍ଚ, 15। ସିଡ଼ି ଘର ଛାତ ପକେଇଦେବି, ମୋଟର ସାଇକେଲ ବାଗେଇଦେବି, ତଳି ବିଲରେ ସାର ମାରିଦେବି। Ready ready. ମାନେ?
ଆଉ ସେ ସ୍ୱପ୍ନ ମତେ ଦେଖାଅନି। ତମ ଜୀବନରେ ତମେ ମତେ 5000 ଟଙ୍କା ହାତରେ କେବେ ଧରେଇଛ?
ଏଇଥିପାଇଁ କହନ୍ତି ମାଇକିନା ପର ଝିଅ। ଆଉ ତୋତେ କହିକି ଲାଭ ନାହିଁ, ମୋ ମୁହଁରେ ତ ଅପମାନ ଦଉଛୁ, କିନ୍ତୁ ମୋ ଝିଅ मेरे बेटे मेरे रक्त से जन्म हुआ है। ତା 5000, ମୋ ବୋଉର 5000।
रहने दो, रहने दो, रहने दो।
ମାନେ?
मैं नहीं देने वाली। वो क्या बात है कि वो मुझे बहुत सारा शॉपिंग करना है, जैसे कि झुमका, lipstick, eyeliner, lot of things, a lot of stuff I have to buy. ତ ବାପା, ମାନୁଛି ତମେ ମୋ ପାଇଁ ବହୁତ କାମ କରିଛ, ମୋ ପାଇଁ ବହୁତ ଷ୍ଟ୍ରଗଲ୍ କରିକି ଆଡମିସନ ପଇସା ଦେଇଛ, ଫିସ୍ ଭରିଛ, ବଟ୍ I am sorry.
ଠିକ ଅଛି, ମୋ ଝିଅ ହେଇକିରି, ମୋ କୋଳରୁ ଜନ୍ମ ହେଇକିରି ଆଜି ସୁଭଦ୍ରା ଯୋଜନା ଟଙ୍କାକୁ ତୁ ଆତ୍ମସାତ କରୁଛୁ, କିନ୍ତୁ ମୋ ମା ଯିଏ ମତେ ଅନ୍ତ ଫାଡ଼ି ଜନ୍ମ କରିଛି, ସେ ତ ଫାଙ୍କି ଦବନି। ଏ ବୋଉ।
ଥାଉରେ ବାପା, ତୁ ଆଉ ମତେ ସେ ଫାଶରେ ପକାନା।
ବୋଉ, मामा, मातृ, हम तेरे लिए क्या क्या नहीं किया। तो देह खराब हुआ, लुगा पटा औषध पत्र सब कुछ तेरे को दिया। ଆଜି ତୁ ଟଙ୍କା 5000 ପାଇଲୁ ସୁଭଦ୍ରା ଯୋଜନାରେ, ତୋତେ ମନା କରି ଦଉଛୁ ବୋଉ।
ହେଇଛି ଅନିଲ, ମୁଁ ଜାଣିଛି ତୁ ମତେ ଦେହ ପା ପାଇଁ ଔଷଧ ପତ୍ର ଆଣିକି ଦଉଛୁ, ମୋର ଭଲ ମନ୍ଦ ସବୁ ତୁ ବୁଝୁଛୁ, ଲୁଗାପଟା ଆଣିକି ଦଉଛୁ। କିନ୍ତୁ ବାବା, ତୁ ଏଡ଼େ ବଡ଼ ପୁଅଟିଏ ହେଲୁଣି, ଏକକାଳୀନ ମତେ କୋଉନ 5000 ଟଙ୍କା ମୋ ହାତକୁ ଦେଇଛୁ? ସରକାର ମତେ ଦେଇଛି। ଆଉ ଏଇ ସରକାର ଦେଇଥିବା ଟଙ୍କାଟାକୁ, ବୁଝିଲି ବାପା, ମୁଁ ଗୋଟେ ମହତ କାମରେ ଲଗେଇବି।
କଣ ମହତ କାମ? କଣ ମହତ କାମ କହ।
କଣ ମହତ କାମ?
ହଁ।
ହେଇ ଶୁଣୁ, ତୋ ବୋପା ମରିଗଲା, ବୁଝିଲୁ? ଜୋଇଁଟା ମୋର ଅଭିମାନ ମାରିକିରି ହେଇଛି 40 ବର୍ଷ ହେଲା, ବୁଝିଲୁ? ଏ ଘରେ ଟିକେ ପାଦ ପକେଇ ପାଇଲାନି। ଶୁଣୁ, ମୁଁ ଏଇ ଟଙ୍କା ରଖିଛି, ମୁଁ ଏଇ ଟଙ୍କା ତମକୁ ଦେବି, ଆଣିକିରି ଟିକେ ଖାସି ମାଂସ ଆଣିବୁ, ବୁଝିଲୁ? ଭଲ କି ଟିକେ ତରକାରୀ କରିକି ଲୁଗାପଟା ଖର୍ଚ୍ଚ ଦେଇକିରି ମୋ ଜୋଇଁକି ଡାକିକି ନିମନ୍ତ୍ରଣ କର, ସେ ଆସିକିରି ଗଣ୍ଡେ ତାର ଯାଉ, ମୋ ଆଶା ପୂରଣ।
ମାନେ ଝିଅ ମନା କଲା, ସ୍ତ୍ରୀ ମନା କଲା, ତୁ ମା ବି ମନା କରୁ। ମାନେ ଜୋଇଁର ଟଙ୍କା, ମାନେ ଜୋଇଁ ମଟନ ଖାଇବ ଏଇ ଟଙ୍କାରେ?
କଣ ମା ମନା? ଆଉ?
ଏଁ?
ହଁ।
ମଟନ ଖାଇବ ଜୋଇଁ?
କିରେ କଥା କହୁ ତ, ବୋପା ମଲାଟି ଏ କାମ ହେଇପାରିଲାନି, 40 ବର୍ଷ ହେଲା, ବୁଝିଲୁ? ମୋ ଜୋଇଁ ଏ ଘରେ ପାଦ ପକେଇ ପାରୁନି। ମୋ କଥା ମାନେ, ଏ ଟଙ୍କା ନେଇକିରି ମୋ ଜୋଇଁର ମାନଭଞ୍ଜନ କର, ତାପରେ ଯାଇ ମୁଁ ଯୋଉ କଥା ବୁଝିବି। ଆଉ ଯୋଉ ପଇସା ଆସିବ ସେ ପଇସା ବରଂ ତତେ ଦେବି।
ବୋଉ ଯାହା କହୁଛି ଠିକ କହୁଛନ୍ତି, ତମେ ତାଙ୍କ କଥା ମାନ।
ମାନେ?
ସେଇ ପଇସା ଆମେ ଦେଇଦେବା ଭୋଜନଟା, ପୁଣି ନେକ୍ସଟ ମିଳିଲେ ଆମେ ରଖିଦେବା।
ଦେଖିଲୁ ଦେଖିଲୁ ଦେଖିଲୁ, ମୋ ଝିଅ, ଯେ ଝିଅ ଜନ୍ମ ହେଇଛି ରକ୍ତ, ସିଏ ବର୍ତ୍ତମାନ ମୋ ଦୁଃଖ ସହିପାରିଲାନି, ପଳେଇ ଆସିଲା। ପଇସା ଦେଇଦବୁ ଟି?
ବାପା, ତମକୁ ଲାଗୁଛି ମୁଁ ପଇସା ଦେବାକୁ ଆସୁଛି? ତାହେଲେ ମୁଁ ପୁଣି ଥରେ ଯାଉଛି।
ନା, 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 କଣ କହୁଛୁ?
ଜେଜେମା ଯାହା କହୁଛନ୍ତି ପୁରା ଠିକ୍ କହୁଛନ୍ତି। ମାମା ତ ତାଙ୍କର ସାତ ଜନ୍ମ କଟିଗଲେ ତମକୁ 5000 ଟଙ୍କା ଦେବେନି କି ମୁଁ ବି ପଇସା ଦେବା ମୁଡ୍ରେ। ତେଣୁକରି ଜେଜେମା ଯାହା କହୁଛନ୍ତି, ତମେ ପିଇସାଙ୍କୁ ଡାକି ମଟନ ଭାତ କରି ଖୁଆଇଦିଅ, ତାପରେ ଯାହା ପଇସା ଆସିବ ତମେ ରଖିବ, ପ୍ରଫିଟ୍ ତ ତମେ ରହିବ ନା।
ଆରେ ହେଇ, ବୋଉ ଠିକ କହୁଛି, ତମେ ସବୁ ଠିକ କହୁଛ। ଠିକ ଅଛି, ମୁଁ ଚାଲିଲି। ଭମରା ଭାଇକି ଡାକିକିରି, ସିଏ ଯୋଉ ରୁଷିଛି, ତା ବାହାଘରକୁ ବରଯାତ୍ରୀ ନେଇକିରି ଆସିଥିଲା, ମଟନ ଖାଇପାରିନି, ତାକୁ ଆଗେ ଭଲକିରି ମଟନ ଭୋଜି ଦେଇକିରି ଲୁଗାପଟା ଦେଇ ଖୁସି କରିଦେଲେ ଆଗକୁ ଯୋଉ ଟଙ୍କା ଆସିବ, ବୋଉର ଭତ୍ତା ଆସୁ କି ସୁଭଦ୍ରା ପଇସା ଆସୁ, ସେତକ ମୁଁ ନେବି। ଆଉ କଣ?
ହ୍ୟାଲୋ, ନମସ୍କାର। ହଁ, କଣ କହୁଛୁ କହ। ହେ ନାଇଁ ନାଇଁ, ମୁଁ ସେ କଥା ମୁଁ ଭୁଲିଗଲିଣି, କାହିଁ ଆଉ ଯିବା।
କଥାକୁ ତମେ ଧରିକି ରହିଲେ ଚଳିବ? ଏଇ କଥା ଭାବି ଭାବି ବାପା ମରିଗଲେ, ବହୁତ ସୁଖ ସୁଖ ହେଲାଣି, ଚାଲିଯିବ। ତମର ତ ଗୋଟେ ବର, ମୁଁ ଯେତେବେଳେ ଛୋଟ ପିଲା ଥିଲି ଜାଣିପାରିଲି, ନହେଲେ ମୁଁ 10-15ଟା ଛେଳି କାଟିକି ତମକୁ ଖାଇବାକୁ ଦେଇଥାନ୍ତି।
ତମେ ଆଜି ଆସ, ଗୋଟେ କାଟିଣି ଛେଳି।
ଏ ନାଇଁ ନାଇଁ, ସେ ଯୋଉ କଥା ଯାଇଛି ଯାଇଛି, ଆଉ ମୁଁ ତ ଏତେ ବର୍ଷ ପରେ କାହିଁ ମତେ ଡାକୁଛୁ, କାହିଁ ମତେ ଡାକୁଛୁ ନା?
ତମେ ଆଉ ବେଶୀ ଛୋଟ ପିଲା ଭଳିଆ ହୁଅନି, ତମେ ଆସ ହେଲା। ଯାହା ତ ହେଲାଣି ହେଲାଣି, ମୁଁ ତମ ଗୋଡ଼ ତଳେ ପଡୁଛି ନା, ଏଇଥିପାଇଁ ଯିବି ଯଦି କହିବ ଗାଁକୁ ଯିବି।
ଏ ନାଇଁ ନାଇଁ ନାଇଁ, ହଉ, ତୁଟା କହୁଛୁ ଯେତେବେଳେ ଶଳାଟା, ମୁଁ ଯିବି ବାଧ୍ୟ ହେଇକି, କିନ୍ତୁ ମନ ନାହିଁ।
ଆସ ତମେ, ଲୁଗା ପଟା ଜାମା ଯୋଡ଼ ସବୁ କିଣିଦେବି, ମଟନ କରିବି, ଖାଇବ ପିଇବ ବୁଲିବ, ଇଏ କରିବ ସେ କରିବ। ଆଉ ଯୋଉ ବରଯାତ୍ରୀ କହୁଥିଲ ସେଗୁଡ଼ା ମୁଁ ଦେଇପାରିବି, ତମେ ଆସ ଖାଇଦେଇକି ଯିବ ହେଲା।
ହଉ, ଖାଲି ଗୋଟେ ବାଧ୍ୟ କରୁଛୁ ବୋଲି ବାଧ୍ୟ ହେଇଯିବା କଥା, ମୋର କିନ୍ତୁ ଇଚ୍ଛା ନାହିଁ।
ଯିବ, ଗୋଟେ ରାଗ ତୁଟିଯିବ।
ହଉ, ଯିବି ଯିବି ଯିବି, ହେଲା, ତୁ ମନ କରନା, ଯିବି ହେଲା।
ଶୀଘ୍ର ଶୀଘ୍ର ବାହାରି ଆସ।
ହଉ ହଉ ହଉ। ମୋ ଜିଦ୍ଦି ରହିଲା। ଦୁର୍ଯ୍ୟୋଧନ କ'ଣ କହିଥିଲେ? ବିନା ଯୁଦ୍ଧେ ନ ଦେବି ମୁଁ ସୂଚଗ୍ର ମେଦିନୀ। ସେମିତି ମୁଁ କହିଥିଲି, ବିନା ମଟନ ନ ଯିବି ମୁଁ ଶ୍ୱଶୁର ଘର। ଆଜି ସେଇଆ ହେଲା ନା, ଲଢ଼ିଲେ ନା, ଆଉ ବିଳମ୍ବେ କାର୍ଯ୍ୟ ସିଦ୍ଧି। ଆଉ ଦୁର୍ଯ୍ୟୋଧନ ଆଉ ମୋ ଭିତରେ ପାର୍ଥକ୍ୟ କ'ଣ କି? ଆଉ ଡେରି କରିବିନି, ଚାଲିଲି ଶ୍ୱଶୁର ଘର।
ତର ତର କୁଆଡେ ଚାଲିଲ? କାମ ସରିଗଲା?
ଆଲେ ତୁ କ'ଣ ଜାଣିଛୁ, ଏତେ ଦିନ ପରେ ତୋ ମାମୁଁ ରାଜି ହେଇଛି ମଟନ ଦେବାକୁ, ମୁଁ ଚାଲିଲି।
ବାପା ପୁଣି ମାମୁଁ ଘରୁ।
ଶ୍ୱଶୁର ଘରକୁ ଏତେ ଦିନ ପରେ ଯିବି କି ମୁଣ୍ଡଟାକୁ ଟିକେ ରଗ ଫଗ କରି ଚିକଚାକ ହେଇକି ଯିବାକୁ ପଡ଼ିବ। ଦାନ୍ତଟାକୁ ଚିକ୍ ଚିକ୍ କରିଥାନ୍ତି, ଦାନ୍ତ ସଫା କରିବାକୁ ଗଲା 300 ଟଙ୍କା। ନା ନହେଲା ନାହିଁ ମ, ମୁଣ୍ଡ ଟିକେ ରଙ୍ଗ କରିଦେବା, ଚିକଚାକ କରେ ମଜା କରିକି ଯିବା। ଆଉ ମୁଁ ଯେ ଏକ ପାଗଳ ଭଁଅର, ମଟନ ମୋ ପୁରା ଠିକଣା। କେମିତି ହଉଛି ପ୍ରକୃତରେ? ଛାନିଆ କରିଦେଲି। ଆଉ ଏମିତି କହିବ ଜୋଇଁ ଏକ ନମ୍ବର, ସମସ୍ତେ ମୋ ଡରନ୍ତି, ମାନିବାକୁ ପଡ଼ିବ। ଯାହାହେଲେ ଆଜି ଚିକ୍ ଚିକ୍ କରିବ, ରାଜକୁମାର ଭଳିଆ ଭାବି ଯିବି।
ହଇଆ, ତମେ କଣ ବକାସୁର ଭଳିଆ ମୁଣ୍ଡ କଳା କରି, ମୁଁ ସେଠି ପାଣି ବହି ବହି ଥେ ସେଠି ସାରୁ ତାଡିଆ କଥା, ତମେ ଆସିକି ମୁଣ୍ଡ କଳା କରି କଣ ଏମିତି ହେଇଛ?
କଣ କହିଲୁ? ମୁଁ ବକାସୁର ଭଳିଆ ଦେଖାଉଛି? ସ୍ୱାମୀକି ଏମିତି କଥା କହୁଛୁ?
ହେଇଛ ତ ସେମିତି, ଆଉ ଯିଏ ଦେଖିବ ତ କହିବ। ମୁଁ କଣ କହିଲି, ସାଇପଟେ ସମସ୍ତେ କହିଲେ।
ତୋ ଭାଇ ମତେ ଖୋସାମତ କରୁଛି, ଆସ ମଟନ କରିବି ଭାଇନା ଖାଇବ।
ବଡ ଜଇଁ ପରା ହେଇଛ ଶ୍ରୀମତୀ, ସେଇଥିପାଇଁ ମୋ ଭାଇ ତମକୁ ଖୁସାନ୍ତ କରୁଛି।
ହଁ ଶୁଣୁ ଶୁଣୁ, ତୁ ଯିବୁନି କି?
ହଁ କୁହନ୍ତୁ।
ମୁଁ କଳା ଟିକେ ମାରି ଦଉଛି, ପଳେଇବୁ।
ମୁଟେ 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 ମୁଟେ, ସେ କଥା ମତେ କଣ ଅଲାଜୁକ କଥା ମତେ ବୁଢା କାଳେ ଦାରି ଭେଷ, ସେଇ ଦାରି ଭଳିଆ ସଜବାଜ ହେଇଛ, ଯିବ ଶ୍ୱଶୁର ଘର ଖାଇବାକୁ, ଶଳା ଭାଉଜ ବାଢିକି ଦବ, ତମେ ଗେଠିବ।
ଗଲା
ତମକୁ ଟିକେ ଲାଜ, ମତେ କାହିଁ ଲାଜ, ତମକୁ ଲାଜ ମାଡ଼ିବା କଥା।
ତତେ ଲାଜ ମାଡୁନେଇ? ଆରେ କଥା ଟିକେ ଧ୍ୟାନ ଦେ। ସାଙ୍ଗ ହେଇଯିବା ମୋଟର ସାଇକେଲରେ ଗୁରୁ କରିକି ପହଞ୍ଚିବା। ଝିଅ ଝିଅ ଆସିବେ, ତାଙ୍କର କେତେ ଗର୍ବ ହବ, ଆମର ବି କେତେ ପାୱାର ବଢିଯିବ। ଚାଲ।
ମୋ ବୋଉର 60 ବର୍ଷ ପଳେଇବାକୁ ଆଉ 5 ମାସ ଅଛି।
ହଁ
ସୁଭଦ୍ରା କିସ୍ତି ଗୋଟେ ଆଇଛି।
ହଁ,
ମୋ ବୋଉ କହିଲା, ମୁଁ ମରିଯିବି ତ ମୋ ଜଇଁକି ଡାକ, ମୋ ସୁଭଦ୍ରା ପଇସା ପଛେ ନେ ପୁଅ, ମଟନ ଆଣିକି ମୋ ଜଇଁକି ଖୁଆଇକି ଅଭିମାନ ତୁଟା, ମୋ ତୁଠକୁ ଯେମିତି ଟିକେ ଆସିବ, ଜଇଁ ମୋ ପାଖେ ଟିକେ ପାଣି ଦବ। ସେଇଥିପାଇଁ ମୋ ବୋଉ ସୁଭଦ୍ରା ପଇସା ଖାଇବାକୁ ଯାଉ, ତମକୁ ଲାଜ ନାହିଁ ବୋଲି ତମେ ଖାଇବାକୁ ଯାଉଛ।
ବେଶୀ ଗପ ନା, ବେଶୀ ଗପ ନା, ମୁଁ କେଡ଼େ ଟିଙ୍ଗା ଜାଣିଛୁ?
ନା, ମୁଁ ଗପୁଛି। ହଁ, ତମେ ଜାଣିଛି, ତମେ ଯା।
ମାଇପି ଲୋକଟା, ତୁ କଣ ଜାଣିଛୁ? ଆରେ ଶ୍ୱଶୁର ଘର ମଟନ ଖାଇବା ଯୋଉ ମଜା, ପୁଣି ଜୋଇଁ। ଚାଲ ଯାଇ ଗାଧେଇ।
ଧୋ ଧୋ ଧୋ, ସାବୁନ ଲଗେଇ ଧୋ। ହଁ, ଧୋ ଧୋ ଧୋ, ସାବୁନ ଲଗେଇ ଧୋ।
ପରିଡ଼ାର ଜୋଇଁ 40 ବର୍ଷ ପରେ ନିମନ୍ତ୍ରଣ ହେଇକି, ଜ୍ୱାଇଁ ନିମନ୍ତ୍ରଣ ହେଇକି ଆସୁଛି ଯେ ପଞ୍ଚାୟତ ସାରା ହାଲା।
କହିବ।
ବୁଢ଼ୀକି ସୁଭଦ୍ରା ଟଙ୍କା ନ ମିଳେ କି ଜୋଇଁକି ମଟନ ଭୋଜି ପାଇଁ ନିମନ୍ତ୍ରଣ ନ ହୁଏ।
ରମେଶ, ଆଉ ଜୋଇଁ ଆସିବେ ଏକୁଟିଆ ନା ବରଯାତ୍ରୀ ଘିନିକି ଆସିବେ?
ଆଚ୍ଛା ରମେଶ ଦାଦା, ଭମରା ପିଛା ଯୋଉ ରାଗିଛନ୍ତି 40 ବର୍ଷ ହେଲାଣି, କଣ ସେ କଥା ଟିକେ ବୁଝେଇକି ମତେ କହିବ?
ଆରେ ତମେ ସବୁ ଛୁଆ, ତମେ କଣ ଜାଣିବ ସେ ସବୁ କଥା? ଇଏ କଣ ଆଜିକାଲିକା କଥା? ଏଇଟା ସେତେବେଳର କଥା,
ଅନେକ ଦିନ ତଳ ମାନେ କେତେ ଦିନ ତଳର କଥା?
ଯେତେବେଳେ ଡାଉରି ହିସାବରେ କେବଳ ଖାଲି ଘଣ୍ଟା, ସାଇକେଲ, ରେଡିଓ ସେତିକି ହେଲା ମାନେ ଜଣେ ସଫିସିଏଣ୍ଟ ଡାଉରି ଦେଲା ବୋଲି ଜାଣିବ।
ରମାନ ବାବୁ, ଏ ପତର କାଟୁଛ କାହିଁକି?
ହଁ, କ'ଣ ଏ ପତର କ'ଣ ଦି ଖଣ୍ଡ କାଟୁଛି, କ'ଣ କି ଜୋଇଁ ପୁଅଟା ଆସିବ ତ, ତାପରେ ଶାଗୁଆତି ଝୋଳ ଟିକେ ହଉଛି, ମନ ବଧେଇକିରି ଖାଇବ।
ଆରେ ଜୋଇଁ ପୁଅ ଆସିବ ଯେ, ଏ ପୋଖରୀ ଚୁଟାରେ ରମେଶ ହେରିକା ଯୋଉ କଥାବାର୍ତ୍ତା ହୁଅନ୍ତି ଜୋଇଁ ପୁଅ ବିଷୟରେ, ଏଇଟା କ'ଣ ଭଲ ହଉଛି?
ହଁ, କଥାବାର୍ତ୍ତା ହଉଛନ୍ତି।
ହଁ, ନିଆଁର ଘିଅ ଢାଳିଦେଲି, ଏଥର ହୁତୁ ହୁତୁ ଜଳିବ ଜଳୁ।
ଆରେ ହଗୁର ନାନୀର ଯେତେବେଳେ ବାହାଘର ଲାଗିଲା,
ସେ ଭମରାଇ ଆସିଲା, ଦେଖିଲା ତାର ପ୍ରସ୍ତାବ ଠିକ, ରାଜି ହେଲା। ସେ ତାପରେ ଗଲେ। କଥା ତାଙ୍କର ଛିଣ୍ଡିଥିଲା ଯେ ବରଯାତ୍ରୀ ମଟନ ଖାଇବେ। ଆଉ ଇଏ ନିତିଆ ବୁଢା ଯୋଉ କଞ୍ଜୁସ ଲୋକ, ସେ ବା ଚକ ଡଷ୍ଟର ଆଣିକି ଘରେ ବିକିଦବା ଲୋକ, ବ୍ଲାକ୍ ବୋର୍ଡର କଳା ଆଣିକି ସିଏ ଘରେ ମାରୁଛି, ସିଏ କୋଉ ମଟନ ଦବ? ସାଧାରେ କିଣି ଚିଙ୍ଗୁଡି କିଲେ ଖଣ୍ଡେ ପକେଇକି ଘାଣ୍ଟି ଦେଇକି ତାକୁ ଦେଇଦେଲା। ଆଉ ସେତେବେଳେ ବରଯାତ୍ରୀ କଣ ମଦ ବୋଲିକି ଜାଣିନଥିଲେ। ସେତେବେଳେ ବରଯାତ୍ରୀ ସବୁ ଆସୁଥିଲେ, ମାନେ ଏଠି 2 ଦିନ 3 ଦିନ ରହିକି ଗାଁଟା ସାରା ବାରି ଘର ହଗି ମୁତିକି ବୁଡଉଥିଲେ, ତାପରେ ଯାଇକି ସେ ତାଙ୍କ ଗାଁକୁ ଯାଉଥିଲେ।
ନିତ୍ୟା ବୁଢା ତା ଜୋଇଁଟାକୁ ଟିକେ ଆଣି ମଟନ ଖୁଆଇବ ବୋଲି ମରିଗଲା ବରଂ ହେଇପାରିଲାନି।
ବାହାଘର ହେଲାଣି, ନାତି ନାତୁଣୀ ହେଲେଣି, ଭାଇର ଏତେ ପର୍ଯ୍ୟନ୍ତ ରାଗ ଯାଇନି।
ଆରେ ରାଗ କଣ କମ ରାଗ କିରେ ତାର? ଦୁର୍ଯ୍ୟୋଧନର ଯେତିକି ରାଗ ତାର ସେତିକି ରାଗ। ସିଏ କଣ କହୁଥିଲା ଜାଣିଛ? ସିଏ କହିଲା ଆଉ ଥରେ ବର ବେଶ ହେଇକି ଆସିବ, ବରଯାତ୍ରୀ ନେଇକି ଆସିବ, ମଟନ ଖାଇକି ଗଲେ ଯାଇକି ତା ରାଗ ଶାନ୍ତି ହବ।
ବାପା, ସେ କି ଭଳିଆ ଯାଇ ଶଳାକୁ ଟିକେ ଦେଖିବାର ଅଛି।
ଶଳା କଣ କହୁଛି? କି ହିସାବ ସେ?
ବୀରେନ୍ଦ୍ର, ପିଲାଙ୍କର ତ ପୁଅର ଟିକେ ଶିଷ୍ଟାଚାର ନାହିଁ। ହଁ, କଣ ଏମିତି କଥାବାର୍ତ୍ତା କରୁଛୁ?
ବୁଢୀର ଯୋଉ ସୁଭଦ୍ରା ଯୋଜନା ମିଳୁନି କି, ସେଇଥିପାଇଁ ବା ନାଟ। ଆଉ ନହେଲେ ଇଏ କୋଉଠି କଞ୍ଜୁସ ଲୋକ ମଟନ ଦେଇଥାନ୍ତା?
ଆରେ ନାଇଁ ନାଇଁ, ଏଇ କଥା ଜୁଆଇଁ ପୁଅଟା ଆସୁନି ବୋଲିକି ଭାବି ଭାବିକା ପଇଡ଼ା ବୁଢା ଚାଲିଗଲା, ଜାଣିଛ ନା ନାଇଁ? ଆଉ ବୁଢୀର ଖାଲି ଗୋଟିଏ ଇଚ୍ଛା, ଜୁଆଇଁ ପୁଅଟି ଆସିଲେ ବୁଢୀ ଖାଲି ଅନେଇକି ବଇଛି, ତା ମଟନ ଖାଇଲେ ତା ଆତ୍ମା ଶାନ୍ତି ପାଇବ, ତାପରେ ସିଏ ମରିବ।
ନାଇଁ ନାଇଁ, ଇଏ ଯୋଗଣୀ ଛୁଆକୁ ପାନେ ନ ପକେଇଲେ ହବନି। ଆଉ ନାଇଁ ନାଇଁ, ମୁଁ ଯାଏ ଯୋଗଣୀ।
ଆରେ ଜାଣିଲ, ଏଡ଼େ ଜିଦିଆ ଆମ ଭମରା ଭାଇଟା, ମାନେ କଥାରେ ନାହିଁ, ଡ୍ୟାସ ସେଇ ହଇଜା କରିବ, ବଁସ ବୁଡେଇ ମାରିବ।
ଆରେ ହେ ଯୋଗଣୀ ଛୁଆ, କୋଉ ଆଡ଼େ ପଡୁଛି? ନା ନା, କୋଉ ପଡା ଘର କଥା ପଡୁଛି? ବାଡି ପଡା, ତମର ତ କିଛି କଥାବାର୍ତ୍ତା ନାହିଁ, ମୋରି ଘର ବିଚାର ସବୁବେଳେ ପଡୁଛି। କିରେ, ମୋ ଜୋଇଁ, ମୋ ଘର, ମୋ ପୁଅ, ମୋ ପଇସା, ଇଏ ମୋ ଜୋଇଁ ମାଉଁସ ଖାଇଲା କେତେ, ବାଉଁଶ ଖାଇଲା କେତେ, ତମର ଯୋଗଣୀ ଖିଆ କଣ ଯାଉଛି? ଏଇରେ ଯୋଗଣୀ ଖିଆ ବାଡି ପଡାଏ।
ଖୁଡି, ଭମରା ପା ଆମ ଭେଣେଇଟା ହବ, ସେଇଥିପାଇଁ ଆମର ଟିକେ ଥଟା ମଜା ଚାଲିଛି, ତମେ କାହିଁକି ଯାଉଛ?
କୋଉ ହିସାବରେ ତୋର ଭେଣେଇ ହବ? ହେରେ, ତୁ ପରା ତାର ଦାଦା ହବୁ, ଭେଣେଇ କେମିତି ଡାକୁଛୁ? ହେରେ ଯୋଗଣୀ ଖିଆ, ତୁ ପରା ତାର ଇଏ ମାଉସୀ ପୁଅ ଭାଇର ସରୁର ପୁଅ ହବୁଟି, ଆଉ କୋଉ ହିସାବରେ ତୋର ସେ ଭେଣେଇ ହେଲା? ଏ ବାଡି ପଡା, କହିଲା ମୋ ଭେଣେଇ ସାଙ୍ଗରେ ଥଟା ମଟା ଖେଳୁଛି। ମୋ ଜୋଇଁ ଖାଲି ଆସିକିରି ମାଉଁସ ଖାଇକି ଯାଉ, ହଁ, ମୋ ମନସ୍କାମନା ପୂର୍ଣ୍ଣ ହେଇସାରୁ ଜଗନ୍ଖିଆ ତମ କଥା ବୁଝି ବାଡି ପଡା ଇଲେ ବହୁ।
ଆଉ ସୁଭଦ୍ରା ଯୋଜନାରେ ଟଙ୍କା ମିଳିଛି ବୋଲିକି ଏତିକି ପାଲା, ନହେଲେ ଇଏ ଯୋଉ ଜୋଇଁ, ଇଏ ଯୋଉ ମଟନ ଅଛି।
ମୁନା ବୋଉ।
ହଁ, କଣ ହେଲା? ହଁ ହଁ।
ତମେ ଗଲନି?
ଆଜ୍ଞା।
ମୁଁ ତୁମ ଘରୁ ଯାଉଛି।
ହଉ।
ହେଲା।
ହଁ, ଯିବ ଯେ ମଟନ ଫଟନ ଖାଇକି ଶୀଘ୍ର ଫେରି ଆସିବ, ତାଙ୍କୁ ହଇରାଣ କରିବନି। 40 ବର୍ଷ ଯାଇଛ, ସମ୍ମାନ ରକ୍ଷା କରିକି ବାଟେ ବାଟେ ଆସିବ।
କହି ହଉନି, ପ୍ରେସର କରିବେ।
ଆଉ ପ୍ରେସର ତ 40 ବର୍ଷ ଯାଉଛ ତ ପ୍ରେସର ତ କରିବେ, ମୋଡ଼ା ଘଷା ସବୁ କରିବେ, ଶଳା ଭାଉଜ ମାନେ ଅନେଇକି ବଇଛନ୍ତି, ଆଉ ସେଥିପାଇଁ ରେଡି, କାହିଁକି ନା 40 ବର୍ଷ ଯାଉଛ ନା, କେତେ ସମ୍ମାନ ଆଉ।
ରହିଯାଇପାରେ। ଏବେ ବି ସମୟ ଅଛି।
ହଁ, ନା ନା, ମୋର ଯିବା ନାହିଁ, ତମେ ଗଲ, ତମେ ଯା, ମୋର ଯିବାର ନାହିଁ, ଯାଅ।
ନନା, ଆଜି କଣ କୁଆଡେ ଫିଟଫାଟ ହେଇ ବାହାରିଛ?
ଶ୍ୱଶୁର ଘର ଚାଲିଲି।
ଏଠି ଦେଖ, ଗୋଟେ ବୁଢାଟା ଯାଉଛି ତମ ଗାଁରେ 40 ବର୍ଷ ପରେ ଶ୍ୱଶୁର ଘରକୁ ମଟନ ଖାଇବାକୁ। ଛି ଛି ଛି, ତମ ଗାଁରେ ଏମିତି ବେଲଜ୍ୟା ଲୋକ।
ଆମ ଗାଁରେ ସେଇଭଳିଆ ଟୋକା ନା, ଆଉ ଯାହା ଶ୍ୱଶୁର ଘରୁ ଡାକିନ୍ତି ଏପର୍ଯ୍ୟନ୍ତ। ଆଉ ମୁଁ ବା ଗୋଟେ ଜ୍ୱାଇଁ, ତମ ଘରେ କ'ଣ ଦେଇଥିଲେ? ଆଉ ଶୁଖୁଆ ଜଳ ଗୋଟେ ଦେଇଦେଇନି।
ଇଏ ଭମରା ଏଇଠି ଆଜି କଣ ତେରେ ନାମ କଟି କୁଆଡ଼େ ଯାଉଛ କି?
ଶ୍ୱଶୁର ଯାଉଛି ପରା।
ଆରେ ନନା, ଦେଖିଲ ମୁଁ ଆଜି କ'ଣ ଖାଇବାର ଅଛି?
ଟିକେ ରୁହ, ମୁଁ ପଡ଼ି ପକେଇ କହୁଛି। ଓ, ତମର ଆଜି ନିରାମିଷ ରହିଛି।
ଠିକ ଅଛି ତମେ।
ଆଉ ପ୍ରସାଦ ମନ୍ଦିରରେ ଖାଇବାର ଅଛି।
ମହାପ୍ରସାଦ ଅଛି ମୋ ଭାଗ୍ୟରେ।
ଏ କ'ଣ ହଉଛି?
ମାଙ୍କ ଆଦେଶରେ ମୁଁ ବର ପାଇଛି। ଆଜି କିଏ କ'ଣ ଖାଇବ ମୁଁ ଏଠି ପଡ଼ି ପକେଇ କହିଦେବି।
ଆଚ୍ଛା।
ହଁ।
ମୁଁ ଆଜି କ'ଣ ଖାଇବି କହିଲ?
ହଁ, ନିଶ୍ଚୟ କହିଦେବି। ପଇସା ରଖ।
ପଇସା ରଖିଲେ।
ଆଉ କଣ ବିନା ଇଏରେ ଚାଲିବ? ପାଖକୁ ଆସ।
ଓ ହାତରେ ଧର, ଆକୁ ଜାବୁଡ଼ି ରଖ। ଓ ସ୍ୱାହା। ଓ ଓಂ। ନନା, କ୍ଷମା କରିବେ, ଆପଣ ଆଜି ଉପବାସ ରହିଛି। କ୍ଷୀରି, ଘିଅ, ପୁରୀ କୋଉଥିରେ ଭାସିବାର ନାହିଁ। ଆପଣ ଏ ଦିନ ସାରା ଉପବାସ ରହିବେ ଆଉ କୋଉଠି ମାଡ଼ ଗାଳି ବି ଖାଇପାରନ୍ତି।
ମୁଁ ମାଡ଼ ଖାଇବି?
ହଁ।
ଆରେ ତୁ ପ୍ରକୃତରେ ଗାଲୁଆଟିଏ, ଆଉ ଗୋଟାଏ ଚାପଟା ଦେବି ତତେ, ତୋ ପଡ଼ି ଛାଡ଼ିଦେବ, ଯାଇ କୋଉଠି ପଡ଼ିବୁ।
ଯା, ଏଠୁ ବାହାରୁଛୁ ନା ମୁଁ କଣ କରିବି?
ରହ ତ ବାହାରିବା। ଗାଲୁଆ ଲୋକକୁ ମିଛ କହିକି ତୁ ଲୋକ ପଇସା ଗୁଡ଼ା ନଉଛୁ। ମୁଁ ଆଜି ଶ୍ୱଶୁର ଘରେ କ୍ଷୀରି ପୁରୀ ଘିଅ ମୋରେ ଭାସିବି, କେତେ କ'ଣ ହେଇଥିବ। କହିଲା କ'ଣ ନା ଆପଣ ଆଜି ମାଡ଼ ଖାଇପାରନ୍ତି। ଚୁପ୍।
କ'ଣ କହିବ କହିଲ? ଜୋଇଁଟା ମୋର ଆସିବ ବୋଲି ମୁଁ ସେ ସକାଳୁ ତନ୍ଦ୍ରା ହେଇକି ଅନେଇକି ବଇଛି, ଏଇ ଦେଖିଲା ଜୋଇଁ ଆସିବା ଦେଖା ନାହିଁ।
ଆଙ୍କର ତ ଗୋଟେ ଜୋଇଁ ଆସିବ ଆଉ 40 ବର୍ଷ ପରେ, ଆଉ ଗାଁ ପଞ୍ଚାୟତ ହାଲା ବସୁଛି ଆଉ। ତୁ କଣ ମୋ ପିଇସା ବିଷୟରେ କହୁଛୁ? ହଁ, ବାପା ଯାଇ ଉତ୍ତର ସେପଟୁ ମଟନ ଆଣିଛନ୍ତି ପିଇସା ଖାଇବେ ବୋଲି, ତୁ କଣ ଏମିତି କହୁଛୁ?
ଏଇ ଜୋଇଁ ଆଇଲା।
କାହିଁକି ମଜା ମଜା କରୁଛ?
ବାଜ୍ୟ ଲୋକଟା ତୁ, ଆମ ନିଜ ଜ୍ୱାଇଁଟାକୁ ଚିହ୍ନି ପାରୁନ? ଇଏ ବା ହଉଛି ରମେଶ। ଚାଲ, ତାତିକିରି ରହିଛ ଆଉ।
ମୁଁ ପା ଓଢ଼ଣା
ସିଏ ଗୋଟେ ଲୋକ, ତାର କାଣ୍ଡ ଜ୍ଞାନ ନାହିଁ। ଏଇ ବା ଆଇଲା।
बात हो गई तूने काजल।
ଭାଇ ଭାଇ ଭାଇ।
ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ।
ହଉ ହଉ, ଜ୍ୱାଇଁ ପୁରା ବିକଳ ହେଇ ରହିଛିନି, ମୁହଁ ଦେଖେଇ ଦଉଛନ୍ତି। ଆଉ ସେ ଗାଡି ରଖିଥ, ତୁ ଗାଡି ନେଇଗଲୁ। ଏ ଦେଖୁନୁ, ନମସ୍କାର ହବ, କେତେ ଲୋକ ଲାଇନରେ ଅଛନ୍ତି। ଇଏ କଣ?
ମିଠାଟା।
ମିଠା ମିଠା ନିଅନ୍ତୁ।
ଏତେ ଓଜନ ନେଇଛି।
ଚାଲ ଚାଲ, ମୁଣ୍ଡିଆ ମାର। ଦୀନବନ୍ଧୁ ଝିଅ।
ହେଇଗଲାଣି।
ହଁ, କୃପା ସିନ୍ଧୁ ସ୍ତ୍ରୀ। ବୀରେନ୍ଦ୍ର ବଡ ଭାଉଜ। ହଁ, ଇଏ ଏଇ ଆମ ମୁଗୁନି। ଠୁଣିକି ଠୁଣିକି କମ ବେଳୁ ଅପେକ୍ଷା ଆମେ କରୁଛୁ।
ଗୋଟେ ମିଠା ପିଠା କିଣିବାକୁ ଡେରି ହେଲା ତ।
ହଁ, ଆସ। ଏ ଘର ସଜାଡ଼ି ଦେଇଛ? ଚାଲ।
ମା, ମୁଁ ଆସୁଛି।
କୁଆଡେ?
ମୁଁ ଯିବି, ବର୍ଷା ଆସିଲାଣି, ଘରକୁ ଯିବି।
ନାଇଁ, ତମେ ଏବେ ଯାଅନି, ଜଇଁ ଖାଇସାରୁ ଆମର, ତାପରେ ତମେ ଯିବ। ତମେ ଟିକେ ଟେବୁଲ ସଜଡ଼ା ସଜି କରିଦିଅ ଟିକେ।
ମାମା, ମାମା, ସରିଲାଣି?
ର ର, ଖାଲି ମଟନଟା ଟିକେ ଗରମ ହେଇଯାଉ, ତାପରେ ରେଡି କରିଦଉଛି।
ତାହେଲେ ମୁଁ ସେପଟେ ସବୁ ସଜାସଜରି କରୁଛି।
ହଁ, ମଟନଟା ଖାଲି ଗରମ କରୁଛି ପରା।
ତାକୁ ରେଡି କରିଦିଅ।
ହଁ।
ଥରେ ସେ ଭଲକିରି ଖାଇକି ଯିବା ଦରକାର ହେଲା। ଆଚ୍ଛା, ଆମ ପାଇଁ ରାତି ପାଇଁ ମଧ୍ୟ ଅଲଗା ମଟନ ରଖିଛ ଟି?
ହଁ, ରଖିଦେଇଛି।
ମତେ ଲଗାଉଛି, ସେ ଆଜି ରହିବ।
ହେଲେ ମା।
ଆଜ୍ଞା।
ରୋଷେଇବାସ ଭଲ କି କରୁଛୁ ଟି?
ହଁ।
ଏଇ ଶୁଣୁ, ମୁଁ ସବୁ ଯାକ ପଇସା ଦେଇ ଦେଇଛି।
ହଁ।
ଯଦି ଆଉ ଦରକାର ପଡ଼ିବ, ଆଉ ସୁଭଦ୍ରା ଟଙ୍କା ମୋର ଆଉ 200-400 ଦେବି। ହେଇଛି ଜୋଇଁ ପୁଅ ଯେମିତି ଶାନ୍ତି ହେଇକି ଯାଏ। ହେଇଛି 40 ବର୍ଷ ପରେ ଆଉଛି, ଯଦି ଖାଇବାରେ ଉଣା ହେଲା।
ତମେ ଟେନସନ ନିଅନି, ସେଗୁଡ଼ା ସବୁ ମୋ ଦାୟିତ୍ୱ, ମୁଁ କମ୍ପ୍ଲିଟ କରିକି ରଖିବି। ତମେ ଯାଅ। ହଁ।
ଯାଉଛି, ଆଁ?
ହଁ, ତମେ ସେପଟେ ଦେଖ କଣ।
ଦେଖ, ଜୋଇଁ ଯେମିତି ମନ ଦୁଃଖ ନ କରେ। ହଁ।
ଆରେ ସଇଲା।
ହଁ।
ଦେହ ପା ଭଲ ନାହିଁ ତ?
ଭଲ ନାହିଁ, ବୟସ ହେଲା ଟିକେ ଆଣ୍ଠୁ ଗଣ୍ଠି ବେମାରୀ ଧରିବ ଆଉ।
ଭାଇ, ଖାଉନ।
ତୁ ଖାଇବୁନି କି?
ମୁଁ ପଛେ ଖାଇବି, ଯାହାହେଲେ କୁଣିଆ ଆଗେ ଖାଇବା ଦରକାର। ଏତେ ବର୍ଷର ଅଭିମାନକୁ ଆଜି ଆମେ ତୁଟଉଛୁ, କ'ଣ ଛୋଟିଆ କଥା? ବାପା ଥିଲାବେଳେ ସେଟା ତୁଟି ପାଇଲାନି।
ସେ ପୁରୁଣା କଥା ମନେ ପକଉଛୁ କହିଲୁ।
ହଉ ଖାଅ। ଆରେ ତମେ ଠିଆ ହେଲ କ'ଣ?
ଆଉ ଓହୋ, ମୁଁ ପଛରେ ବସେଇଥିଲି ତ, ନେଇକି ଆସୁଛି।
ମଟନ ଖାଇ। ହଁ ଆଣ। ମୁଁ କହିଲି ମଟନଟା ଟିକେ ପଛରେ ରାନ୍ଧିଲେ ଗରମ ହବ।
ବୋଉ, ଦେହ ପା କେମିତି ଅଛି?
ବୋଉର ତ ସେଇ ଗୋଟାଏ ଦୁଃଖ, ମୋ ଜ୍ୱାଇଁ ଆଇଲାନି, ମୋ ଜ୍ୱାଇଁ ଖାଇଲାନି, ମୋ ଜ୍ୱାଇଁ ମଟନ ଖାଇଲାନି, ଏଇସବୁ କଥା ଚାଲିଲା। ଆଉ ଦେଖ, ଇଏ ହେଉଛି ଭଲ ଉଷୁନା ଚାଉଳ ନୂଆ K27, ପୋଟଳ ଗୋଟି ଭଜା, ବଢ଼ି ଚୁନା ଭଜା, ବାଇଗଣ ସାଇଡ଼ି ଭଜା, ଓଲ ଭେଣ୍ଡି ଆଳୁ ଭର୍ତ୍ତା, ଇଏ ରୋହି ମାଛ, ହେଇ ମଟନ।
ଆପଣ ଆଜି ଉପବାସ ରହିଛି, କ୍ଷୀରି, ଘିଅ, ପୁରୀ କୋଉଥିରେ ଭାସିବାର ନାହିଁ। ଆପଣ ଆଜି ଦିନ ସାରା ଉପବାସ ରହିବେ, ଆଉ କୋଉଠି ମାଡ଼ ଗାଳି ବି ଖାଇପାରନ୍ତି।
ମୁଁ ମାଡ଼ ଖାଇବି?
ହଁ।
ଆରେ ତୁ ପ୍ରକୃତରେ ଗାଲୁଆଟିଏ, ଆଉ ଗୋଟାଏ ଚାପଟା ଦେବି ତତେ, ତୋ ପଡ଼ି ଛାଡ଼ିଦେବ, ଯାଇ କୋଉଠି ପଡ଼ିବୁ।
ଯା ଏଠୁ ବାହାରୁଛି ନା ମୁଁ କଣ କରିବି?
ରହ ତ ବାହାରିବା। ଗାଲୁଆ ଲୋକକୁ ମିଛ କହିକି ତୁ ପଇସା ଗୁଡ଼ା ନେଉଛୁ। ମୁଁ ଆଜି ଶ୍ୱଶୁର ଘରେ କ୍ଷୀରି ପୁରୀ ଘିଅ ମୋର ଭାସିବି, କେତେ କ'ଣ ହେଇଥିବ। ଶଳା ଭଣ୍ଡ ନନା ମତେ ଯାହା ତାହା କହିକି କହିଲା, ଆଜି ତୋ ଭାଗ୍ୟରେ ଖାଲି ମାଡ଼। ମାଟନ, ଚିଙ୍ଗୁଡ଼ି, ମୁଢ଼ି ଘାଣ୍ଟ। ଏ ବୋପା, ବାଇଗଣ କଲରା ଭଜା।
ହେଇ ହେଇ ଶଳା, କୋଉଠି ଅନେଇଛୁ? କୋଉଠି ଅନେଇଛୁ?
ଏ କଣ?
ରହ।
କଣ ହେଇଛି?
ସିଏ ଆଣିକି ଖାଇବାକୁ ଦଉଛି, ତୁ କହିଲୁ ଯେ ଜ୍ୱାଇଁ ମଟନ ଖାଇବ ବୋଲି, ମୁଁ ତାକୁ ମଟନ ଦଉଛି। ଏ ଶଳା, ଇଏ ଏଡ଼େ ଗଲୁଆ, ଏଟା ବାଜେ ଲୋକଟା, ଅଭଦ୍ର ଲୋକଟା, ଆର କାଣ୍ଡ ଜ୍ଞାନ ନାହିଁ। ଯଦି ମୋ ସ୍ତ୍ରୀର ଶାଢ଼ୀଟା ଖସି ପଡ଼ିଲା ଖାଇବାକୁ ଦଉ ଦଉ, ସିଲ୍କ ଶାଢ଼ୀଟା ପିନ୍ଧିଛି, ତୁ ଖାଇବାକୁ ନ ନେଇକି ଶାଢ଼ୀକୁ ଅନେଇଛୁ?
ମରିଗଲା, ମରିଗଲ, ଓ ମରିଗଲୁ। ଓ ମାଲୋ, କି ଦରଜ, କି ମାଡ଼। ଓହୋ, ଛୁଆ ପଡ଼ିଲା, ଯାହା କହୁଥିଲା ଠିକ କହୁଥିଲା, ସେଠି ମୋ ଭାଗ୍ୟରେ ମାଡ଼ ଥିଲା।
ଓହୋ, କି ବେଳ ପଡ଼ିଗଲା! ସୁଭଦ୍ରା ଟଙ୍କା ମୋର ସବୁ ଯାକ ଗଲା, ଜୋଇଁଟା ମୋର ମାଡ଼ ଖାଇଗଲା।